ଆଣିଛ କି ବଟିକା ଆଣିଛ କି ନାଇଁ?
ମୁଣ୍ଡଟା ବୁଲାଇ ଦେଇଛି ଦେ ବଟିକା ଆଣିଚଲେ।
ଆଣିଛ। କେମିତି ଦେଖନ୍ତୁ ଗୋଟେ ଗାଁର ରାସ୍ତା। ଏଇଟା ଆସ। ଏ ଯେ ଏତେ ପ୍ଲେଟ୍ ଲଗେଇଛି, ଟୋଟାଲ ଗୋଟିଏ କାମ ଦେଉନି। ଦିନ ପାଣି ମରେ ନେଇ ଜାଗାରୁ ଆଉ ଖରା। ସିଆଣି କେତେ ହେଇଛି? ପାହାଡ଼ ମଝିରେ ଏକ ରାସ୍ତା ନଥିବା ଗାଁ, ଯେଉଁଠି ରୋଗୀକୁ ଖଟରେ ନ ନେଇ ନିଆଯାଏ କାନ୍ଧରେ ବୋହି। ଇଏ ହେଲା କେଉଁଝର ଜିଲ୍ଲାର ଡିଙ୍ଗତୁପା ସାହି। Welcome to Keonjhar, my YouTube channel Mahesh rock ଚ୍ୟାନେଲକୁ ସମସ୍ତ ଦର୍ଶକ ମନମାନଙ୍କୁ ସ୍ୱାଗତ କରୁଛି। ଆଜି ବୁଲିଯିବା ଏକ ଏମିତି ସୁନ୍ଦର ଗ୍ରାମ, ଯିଏ କେଉଁଝର ଜିଲ୍ଲା ବାଉଁଶପାଳ ବ୍ଲକ କାଞ୍ଜିପାଣି ଘାଟି ସେକ୍ସନରେ ଅବସ୍ଥିତ ରାସ୍ତା ନଥିବା ଗାଁ। ତେଲକୁଇ ଆଉ କାଞ୍ଜିପାଣି ଘାଟିକୁ ସଂଯୋଗ କରୁଥିବା ରାସ୍ତା। ଏଇଠୁ ଆପଣ ବାଁକୁ ଡାହାଣକୁ ଗଲେ ତଳ ପଣସନେଶା ଗ୍ରାମ ବୋଧେ।
ବଡ଼ ମିରରରେ ଦେଖାଯାଉନି, କଣଟା ଛେକି ଦେଇଛି।
ହଁ।
ଏଇଟା ଗାଡ଼ି ଛିଡ଼ା ହେଇକି ରାଗୁନି।
ନାଇଁ, ଆଉ ତଳେ ଗାଁ ଅଛି ନା। ଇଏ ହେଲା ତେଲକୁଇ ରାସ୍ତା। ଇଏ ହେଲା ସେଇ ଯେଉଁ ଗାଁରେ ଗାଡ଼ି ରଖିବୁ, ସେଇ ଯେଉଁ ସାମ୍ନାରେ ଦେଖା ଉଚ୍ଚା ପାହାଡ଼, ସେଇଠି ଗୋଟେ ଗାଁଟେ ଅଛି ଯାହାର ନାଁ ହେଲା ଡିଙ୍ଗତୁପା ସାହି। ସେଇଠି ଯାଉଛୁ। କେଡ଼େ କାଠ ବୋହି ଦେଇଛ ମଉସା? ହଁ। କାଞ୍ଜିପାଣି ଥାନାରୁ ସଂଯୋଗ କରୁଥିବା ଇଏ ହେଲା ସେଇ ବାରବାଙ୍କ ଘାଟି ରାସ୍ତା। ବାରବାଙ୍କ ଘାଟି ରାସ୍ତାରୁ ତୀର ଚିହ୍ନ ଦେଇଥିବା ରାସ୍ତାକୁ ଯାଉଛି ତଳ ପଣସନେଶା ଗ୍ରାମ। ଆପଣ ଯଦି ତଳ ପଣସନେଶା ଗ୍ରାମ ଦେଇ ଯିବାକୁ ଚାହିଁବେ, ତେବେ ଏହି ଗ୍ରାମରେ ଆପଣ ଗାଡ଼ି ପାର୍କିଂ କରିବାକୁ ପଡ଼ିବ। ଏଠି ସ୍କୁଲ ମଧ୍ୟ ଗୋଟେ ଅଛି ଏବଂ କିଛିଟା ପକ୍କା ଘର ସହିତ ଉପରେ ଜୁଆଙ୍ଗ ସମ୍ପ୍ରଦାୟର ରହିଥିବା ଏକ ସୁନ୍ଦର ଗ୍ରାମ ତଳ ପଣସନେଶା। ତମର ଗାଁ ନାଁ କ'ଣ କିରେ ବାବୁନୁ? ତଳ ପଣସନେଶା। ହଁ, ଏଇଟା ବାଟଟା କିରେ? ତମେ କ'ଣ କରୁଛ ନିନି ମାନେ? କ'ଣ କରୁଛ ତେ? ଏ ଏହି ଗ୍ରାମରେ ଗାଡ଼ି ରଖି ପାଖାପାଖି 5ରୁ 5.5 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିବ ଆପଣଙ୍କୁ ଡିଙ୍ଗତୁପା ସାହି ଯିବା ପାଇଁ ହେଲେ। ହେଲା ପଣସନେଶା ଗ୍ରାମ। ଏଇଠୁ ଟ୍ରାକିଂ ଆରମ୍ଭ କଲୁ। ଆସିଲେ ଏଇ ଗାଁଟା ଦେଖିବା। ଆଉ ସେୟାର କର ସୁଟ କରିଥାନ୍ତି ଯେ। ଡିଙ୍ଗତୁପା ସାହିକୁ ରାସ୍ତାଟା କୁଆଡ଼େ? ଏଇଟା ନା ଏଇଟା? କୁକୁର ଭୁକିବେ ନାହିଁ ତ? କାଲି ଯାଇଥିଲୁ ଠାଣକୁଲ ଯେ ତଡ଼ିଲା ଆମକୁ ଖାଲି। ଆଜି ବୁଲି ଯାଉଛୁ ଆମେ ଡିଙ୍ଗତୁପା ସାହି, ଯିଏକି ଆମର କେଉଁଝର ଜିଲ୍ଲା ବାଉଁଶପାଳ ବ୍ଲକ କାଞ୍ଜିପାଣି ଘାଟି ସେକ୍ସନରେ ଅବସ୍ଥିତ। ଏ ଗାଁକୁ ରାସ୍ତା ନାହିଁ। ଏ ରାସ୍ତା ଦେଖନ୍ତୁ। ଆମେ ତଳ ପଣସନସା ଗ୍ରାମରୁ ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛୁ। କେମିତି ଦେଖନ୍ତୁ ଗୋଟେ ଗାଁର ରାସ୍ତା, ମାନେ ସୋରିଷ ପଦା ଭିତରେ ପଶି ପଶି, ସୋରିଷ ଠେସା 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 ପଦାରେ ପଶି ପଶି। ଏଇଟା ହେଲା ଆଗ ପିଲାଟା ଗଳି ଗଳି ଯାଉଛି। ସବୁ ଏ ଯେଉଁ ବର୍ଷା ଟିକେ ଟିକେ ହେଲା, ସବୁ ଢଳି ଯାଇଛି ଗଛ ଗୁଡ଼ା। ଚାଲ, ସଫା କରିଦେଉଛ ଏଇଠି। ଏଇଟା ଯୋଉ ଡିଙ୍ଗତୁପା ସାହି ରାସ୍ତା ତ?
ଏଇଟା ଖରା ଦିନେ ପାଣି।
କେତେ ସୁନ୍ଦର ପାଣି ତ!
ଖରାଦିନ ରହୁନି, ମରିଯାଉଛି ପାଣି।
କେତେ ସୁନ୍ଦର ପାଣି! ଦେଖନ୍ତୁ କେମିତି ରାସ୍ତା ହେଇଛି। ଗଛ କେ ମୁଣ୍ଡେ ମୁଣ୍ଡେ ପୁରା ଆଉ ମୁଣ୍ଡେ ପାର ହେଇଛି।
ଚଲେ ଚଲେ ମିଠି ବାତ ତେରି ମିଠି ମିଠି ବାତ। ରାସ୍ତା କେମିତି ଦେଖନ୍ତୁ, ଉଫ୍, ବ୍ୟୁଟିଫୁଲ୍ ସିନ୍। ଘାସ ମଝିରେ ରାସ୍ତା। ଇଏ ହେଲା ଶୁଖିଲା ଗଛ, ଆହୁରି ସୁନ୍ଦର କରୁଛି ଏଇ ଜାଗାକୁ। ଘାଟି ରାସ୍ତା ବି ଦେଖାଯାଉଛି, ସେଇଟା ଗାଡ଼ି ଯାଉଛି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଇଏ ତାର ମଞ୍ଜି, ତେଲ ଜାତୀୟ ଗଛ। ନିଶ୍ୱାସ ପୁରା ବହଳିଆ ହେଇଗଲାଣି ଚାଲି ଚାଲିକା, ମାନେ ରେଷ୍ଟ ନେଇ ନେଇ ଯିବାକୁ ପଡ଼ୁଛି ଗାଁକୁ। ଛୁଚି ଝାଳ ଦେଖେଇ ଦେଉଛି ପାଖରୁ ପିଲାଠୁ, ମାନେ ମେଘୁଆ ପାଗରେ କେମିତି ଝାଳ ବାହାରିଛି ଦେଖିଦିଅ ଟିକେ ଥରେ। ୟେଲୋ ୟେଲୋ କଲର୍ର ସିଏ ହେଲା ତାଙ୍କର ଚାଷ। ଏଇ ସାମ୍ନା ଯେଉଁ ଦେଖାଯାଉଛି ଗଛ, ଏଇଠି ହେଲା ତାଙ୍କର ରହିବା ଘର। ଗାଁ ପାଖର ଭିଉ କେମିତି ଅଛନ୍ତି ଦେଖ, ବାଦଲ ଭସା ଭସା ବାଦଲ ସହିତ ତଳେ ଏଇଠୁ ତେଲକୋଇ ପୁରା ଦେଖାଯାଉଛି। ତେଲକୋଇ ବ୍ଲକ ଏଇଠୁ କିଛି 5-6 କିଲୋମିଟର ଦୂରରେ ଅବସ୍ଥିତ, 5-6 ଟିକେ ଅଧିକ ହେବ। ଆଉ ଏ ତଳେ ରାସ୍ତାଟା ଘାଟି ତଳେ ଇଆଡ଼େ ହେଲା ତମାଙ୍ଗ, ଯିଏକି ଆମେ ଭିଡ଼ିଓ କରୁଥିଲୁ। ଗାଁର ରାସ୍ତା ଏଇଟା ଗାଁ। ଭାଇ ଥକିଗଲୁ କିଆ? ଦେଖ ନଡ଼ା ହେଇଛି ଯେ, ମାନେ ପାହାଡ଼ ଉପରେ କେଡ଼େ କେଡ଼େ ଧାନ ହେଉଛି ଦେଖ ତ, ନଡ଼ା କେଡ଼େ କେଡ଼େ ଯେ
ହଁ,
ଗାଈ ଖାଇବା ପାଇଁ ସଜାଡ଼ୁଛନ୍ତି ଆଉ ନଡ଼ା। ଇଏ ହେଲା ଫାଷ୍ଟ ଘର ଗାଁର। ଆଉ କହିଲେ ଆଉଥରେ ଯିବା ବୁଲିକିନା ଆଇବା।
ମନେ ଅଛି ଆଉ।
ହଁ।
ଆଉ ଥରେ ଆସିଲ ଆଜି।
ହଁ, ଆଜି ଆସିଲୁ ଆଉ ଚାଷ ଭଳିଆ ଦେଖିବୁ ସୁରଷ ଫୁର୍ଷ କରିଥିବ ବୋଲି ଯେ।
ସୋରିଷ ନାଇଁ ବାବା।
ଆଉ
ନାଇଁ ତ। ଅଛି ଯେ ଏଟା ତ ବୁଣିଲେ ନାଇଁ ଆଉ।
ବୁଣିବା କଥା ନା, ଉପରେ ରହିଯାଅ ଏତେ କଷ୍ଟରେ। ଆଉ
ନାଇଁ ବୁଣି। ବଡ଼ ହେଲା କଥା ତାଙ୍କର ତ ଜଙ୍ଗଲରେ।
କୁଆଡ଼େ କୁଆଡ଼େ ଗଲେ ସବୁ ଲୋକରା? ଜଙ୍ଗଲ।
ଏଇ କମାଣକୁ।
ମାଉସୀ ଜଣକ ଯେଉଁ କଥା ହେଉଛନ୍ତି, ତାଙ୍କର ଗୋଡ଼ ମଧ୍ୟ ଏଇ ପଥର ଜାଗାରେ ଭାଙ୍ଗିଥିଲା। ମେଡ଼ିକାଲ ସହାୟତା ନ ମିଳି ଦେଶୀ ଔଷଧ ଯୋଗୁଁ ଏବେ ବି ମଧ୍ୟ ଗୋଡ଼ ବଙ୍କା ହୋଇଅଛି। ଏଇଟା ତାହେଲେ ଆପଣଙ୍କର ନାଇଁ କି?
ହଁ, ସବୁ ବାଗିଛି ନି।
ସବୁ ଭାଙ୍ଗି ଭୁଙ୍ଗା ଯାଇଛି।
ଏରା ଆରଥର ତ ଗଳୁଥିଲା, ଏକର ପୁରା ଭିଜିକି ନଥିଲା ଆସିଥିଲୁ ଯେ, ଇଏ ବି ଓଦା ହେଇନଥିଲା।
ଆଉ ଗଳୁଛି, ବର୍ଷା ହଉଥିଲେ ବସି ହଁ।
ନଡ଼ାରା କେମିତି ଗୋଟାରା ଦେଇ ଗଳିବନି,
ନାଇଁ, ଏଇଟା କାଲି ଦିଆ ହେଇଛି, ନଦା ହେଇଛି, କାଲି ତ ଛୁଆଁ ହବ କରିଛି।
ଫିଟେଇକି ଦେଲେ ଭଲ।
ଏଇଟା ଛେଳି। ଆଉ ତମର ସୋଲାରେ କାମ ଦଉନି ନା ଦଉଛି?
ନାଇଁ, ଏଟାର ବ୍ୟାଟେରୀ ନାହିଁ, ଏଟା ଜଣଙ୍କର ଆଣିଛି କାଲି ଏ ମୋବାଇଲ ପରେ।
ହରିଡ଼ାର ଏଇରା ଦେଖ, ଏଇ ବଡ଼ ହରିଡ଼ାରା ଏଇ ସାଇଜରା ଭଲ।
ହଁ,
ଏ ବାଟରେ ଗୋଟେ ଗଛ ଦେଖିଛୁ ଯେ ପଡ଼ିଥିଲା, ଗଲାବେଳକୁ ନବୁ ଉଣ୍ଡେଇକିନା।
କବାଟ ଆଇଲେ ଏଇ ରାସ୍ତାରେ ଆଇଲେ ବାଟ ତ ପାଇଥିବେ।
ହଁ, ହଁ, ଏ ଡେଡ୍ ହେଇଛି ଗୋଟେ ଗୋଟେ।
ହଁ, ପଡ଼ିଛି।
ହଉ, ଆମେ ସବୁ ଘର ବୁଲି ବୁଲି ଯାଉଛୁ।
ଖାସି ଖୁସା ରଖିନ? ଏଇ ଦାଢ଼ିଆଟା ଖାସିଟା ଏଇକିଟା ରହିଥ ଦେଖ ଦେଖିଆ ନହେଲେ।
କେତେ ଛେଳି ଦେଖୁନ ଛେଳିରେ। ମେ ନାଇଁ, ଏଠୁ ତୁଇ ନବୁ କେମିତି? ତତେ କିନା ମାରି
ସେ ଭାଇ ଏକା ନେଇଦେବେନି ତଳ ଯାକା।
ତାକୁ ବିକିବେ ରଖିବେ।
ବିକିବେ।
ତମେ ତ ଦେଇଦେଉଛ ଠିକ୍ ସମୟରେ ଭୋଟଟା। ଆଉ
ଭୋଟ ଦବନି।
ଯେ ଆମ ପାଇଁ ତ ସରକାର ନେଇ, ଆଉ ସରକାର ବୋଲିକି ଦେଇକିରି ଆମେ ଲାଭ ଆମେ ଦେଲୁ, ସେ ବଞ୍ଚିଲା, ଆମେ ଆଉ ବଞ୍ଚିଲୁ ନାଇଁ।
ଏ ଯେ ଏତେ ପ୍ଲେଟ୍ ଲଗେଇଛି, ଟୋଟାଲ୍ ଗୋଟିଏ କାମ ଦେବନି।
ଏଇ ବଡ଼ ପ୍ଲେଟ୍ ବି ନାହିଁ।
ନାଇଁ।
ଏହା ତ ପାଣି ଉଠେଇବା କଥା ଯେତିକି ଅଛି।
ଏଇଟା ଗୋଟେଟା ଜଳୁଛି ଆଉ ଏଇଟା ଯା ଜଳୁଛି ଗୋଟେ ଏ ଘଣ୍ଟା ଦେଢ଼ ଘଣ୍ଟା।
2 ଘଣ୍ଟା 3 ଘଣ୍ଟା।
ହଁ, ଏଇରା ଟୋଟାଲ୍ ନାହିଁ।
ସୋଲାର ଦେଇକି
ନାଇଁ।
କେମିତି ବସେଇଛି ହିନ୍ଦୀରେ ଯେ।
କାଲି।
ଜଳୁଥିଲା 2-3 ମାସ
ଜଳୁଥିଲା ଆଗରେ
ଓହୋ,
ଭଳିଆ, ଯେ ଖରାପ ହେଇଗଲା।
ଏଟା ବର୍ଷ ଯାକ ୟାର ବ୍ୟାଟେରୀଟା
2-3 ମାସ ଭଳିଆ ଜଳୁଥିଲା।
ଯାଉଛ ଯୋଉ ପଞ୍ଚାୟତକୁ, ସେଠି କମ୍ପ୍ଲେନ୍ କରିଦଉନ ଭାଇ।
ବ୍ୟାଟେରୀରେ ପାଣି ଫାଣି ଅଛି ନା ନାଇଁ ଚେକ୍ କରିନ?
ଡାଇରେକ୍ଟ ଭିଡ଼ିଓ ଇଏ
ଅନ୍ କରି କରି କଲେ ହଁ ମାରୁଛି।
ସେଇଥର କୋଉ ଛଡ଼ା ଯାଇଥିଲା ଥିଲା ଆମ ସାଙ୍ଗେ ତମର ଛୁଆ ଯୋଉ ତୁଇ ଯିଏ ଥିଲୁ କିଲୋ ତମ ପାଖରେ?
ଏଇଟା
ହଁ,
ଏ ଛୁଆ ବି ଥିଲା, ଏ ଦୁଇ ଜଣ ଯାକ।
ଏଇଟା କୁକୁଡ଼ା ଚିଆଁ ମିଚିଆ ଜାଲି କରେନି।
ଦୁଇ ଜଣ ଯାକ ଥିଲେ। ଛତା ଆମେ ତ ତମର ଗୋଟେ ଛତା ନେଇଯାଇଥିଲୁ ନାଇଁ ରେ ବାବା? ତମର ସାଙ୍ଗ ଏ ତମର ସାଙ୍ଗ ଛୁଆକୁ ଚକୋଲେଟଟା ଦେଇଦେ।
ମୋର କେତେ ଗୁଡ଼ାରୁ ମୋର ଗୋଟେ ବଞ୍ଚିଛି 30ଟାରୁ।
ତ ଚିହ୍ନିଛୁ ବାବା? ପଳେଇଲା ପଳେଇଲା ପଳେଇଲା। ଏଇ ଝିଅଟା ଥିଲା। ଏ ପଢ଼ିବାକୁ ହେଲେ ନେଇ ଛାଡ଼ୁନ ତଳକୁ, ପାଠ
ବୁଦା ଫୁଦା।
ନାଇଁ ତ ସିଆଡ଼େ।
ଛାଡ଼ିଦେବା କଥା ନା।
କିଛି ନହେଲେ ନିଜ ମାନେ ନର୍ମାଲ ଜିନିଷଟା
ହଷ୍ଟେଲରେ ଛାଡ଼ିଦେବେ।
ମୁଁ ଛାଡ଼ିଦେବା।
ଆମ ଗାଁ ହଷ୍ଟେଲରେ ଛାଡ଼ିବ ଲୋକ ବୁଝି ଦିଆଯିବ।
ଆଉ ଟିକେ ପଢ଼। ଆମର ଏ ଭଲ ହଷ୍ଟେଲରେ ଅଛି ଆମ ଗାଁରେ।
ପ୍ରଥମରୁ ପଞ୍ଚମ ପଢ଼ିବ, ଷଷ୍ଠ ସପ୍ତମ ପଢ଼ିବ ଗୋଟେ ମାସ, ଅଷ୍ଟମ ନବମ ଦଶମ ଗୋଟେ, ଆଉ ଗୋଟେ କଲେଜ।
ଲୋକ କ'ଣ ଗୋଟେ ଦେଖିଥିଲୁ?
ଠାକୁର ପୂଜା କଲା।
ମୁଁ ଯୋଉ ମାଳି ଫାଳି ପିନ୍ଧିଥାଏ ଯୋଉ ମେଞ୍ଚାଡ଼ିଆ।
ମାଡ଼ି ଝଟା ଧରିଛି।
ହଁ।
ଏଟା ମୁଣ୍ଡ ଖରାପ ତାର।
ଅଛି ନା ପଳେଇଛି?
ଅଛି ମୋ ଭାଇଟାଟା।
ତମ ଭାଇଟା।
ତା ମୁଣ୍ଡ।
ଏଇଟା ଆସୁ, ଖାସିଟା ଆସୁ ଆସୁ। ଏଇଟା ଗୋଟେ ଘର, ଛୋଟ ଛୋଟ ଘର। ସବୁ ଘର ବୁଲି ବୁଲି ଯାଉଛୁ। ଆଉ ହେଥର ବାଟରେ ଭାଇକି ପାଇଥିଲୁ ତ ନାଇଁ? ମନେ ପଇଲା ଭାଇ, ମନେ ପଇଲା? ତଳୁ ଯୋଉ ହାଟରୁ ଆସୁଥିଲ ଯୋଉ, ହଁ, ଏଇ ଛୁଆଟା ଧରିଥିଲ ନା? ଏଇଟାକୁ ନା ସାନଟାକୁ ଧରିଥିଲ? ଏଇଟାକୁ ବୋଧେ, ଏଇଟାକୁ। ଛିଗାଣି କେତେ କେତେ ହେଇଛି ଲୋ ମାମା? ଛିଗାଣି କେତେ ହେଇଛି? ଆଁ,
ଚିତା
ଆୟ ଚକୋଲେଟ୍ ଖାଇବା। ଚକୋଲେଟ୍ ଆଣିଛୁ ତ?
ଧରିକି
ଦେ ଦେ ଛୁଆଟାକୁ ଦୁଇଟା ସେଠି। ଲାଇଟ୍ରେ ଜଳୁନି
କୁଟା।
ଏଇ ଲାଇଟ୍? ସୋଲାର ଲାଇଟ୍ ଜଳୁନି କି ତମର? ହଁ।
ତ ବ୍ୟାଟେରୀଟା ଦେଇଦେଲ, ନେଇଗଲା କିଏ କିନା। ଆଉ
ଘାଟି ଚଢ଼ୁଛ, ଆମେ ତ ଜୀବନ ଛାଡ଼ି ଯାଉଛୁ, ତମେ କେଡ଼େ କଷ୍ଟ କରିନା ଚଢ଼ୁଛ ଘାଟି ନେଇକି ନା?
ଏ ଗାଁରେ ବି ଖାସି ଜୋର ଆସିଥିନି। ଆଉ
ୟାଙ୍କର ନାହାନ୍ତି କେହି କି? ୟାଙ୍କର କେହି ନାହାନ୍ତି? ହଁ, ଏ ଘର ସବୁ ପଳେଇ ଯାଇଥିନି, ସବୁ ଛେଳି କୁଠିଆ।
ସମସ୍ତଙ୍କର ଛେଳି ରଖିଛ ନାଇଁ କି?
ଆଉ ମେନ୍ ତ ଚାଷ ନ କଲେ ଛେଳିରେ ପୋଷିବେ ଆଉ।
ବାହାଘର ଗୋଟେ ଅଛି ନା, ସେ ମଶାରେ ଯୋଉଟା ଖାସି ଅଛି, ମୁଁ ବହିଲେ ବହି ନେବେ ଯୋଉ ଦିଟା ଅଛି।
ହୁଁ, ଏସବୁ ଛେଳି କୋଠି। ଆଉ ଦେ।
ଏଇଟା ଗୋଟେ ଦେଖିଲ ବାଚୁଆଟା, ଯାହା ଆମ୍ବ ଗଛ ଗୋଟିଏ ଅଛି।
ଶୀତ କରୁଛି?
ନାଇଁ, ଜରରେ ପୁଅ।
ଜ୍ୱର? କି ଜ୍ୱର ହେଇଛି କହିଲ? ବଟିକା ଆଣିଛ କି? ବଟିକା ଆଣିଛ କି ନାଇଁ?
ମୁଣ୍ଡଟା ବୁଲାଇ ଦେଇଛି, ଦେ ବଟିକା ଆଣିଛୁ ହେଲେ।
ଆଣିଛନ୍ତି ତ?
ମୁଣ୍ଡଟା ବୁଲାଇ ଦେଉଛି।
ନହେଲେ ଆମର କିଛି ବଟିକା ଥିଲା ନା, ଯଦି ଥଣ୍ଡା ଫଣ୍ଡା ହେଇଥିବ ଆମେ ଦେଇ ଦେଇଥାନ୍ତୁ। ଆମେ ଧରିନା ଆସିଥାଉ ନା।
ଦେଉଛୁ ହେଲେ, ଆଣିଛୁ ହେଲେ ଦିଅ।
ନାଇଁ ଯେ ପୁଣି ତମର କେମିତି କ'ଣ ହେଇଛି କେମିତି ଜାଣିବୁ ଆମେ, ନାଇଁ ନା?
ଥଣ୍ଡା
ମୁଣ୍ଡଟା ଖାଲି ବୁଲାଉଛି।
ୟା ବିପି ଫିପି ଥିବ।
ଗ୍ୟାସ୍ ଥିବ ନହେଲେ ବିପି ଥିବ। ନାଇଁ, ନର୍ମାଲ୍ ଯଦି ଥଣ୍ଡା ଫଣ୍ଡା ହେଉଛି ହେଲେ ପାରାସିଟାମଲ୍ ଦେଇଦେଲେ ହେଇଯିବ। ଆଉ ସେଇଟା ମୁଣ୍ଡ ଫୁଣ୍ଡ କ'ଣ ପାଇଁ ବୁଲଉଛି ଆମେ ଜାଣି ହେଲେ ଦେଇ ଦେଇଥାନ୍ତୁ।
ଏଇଟା ଦେଖ ଟିସ।
ସୁରସୁରା ଦେଖିଦେଇଥାଅ। ଏ ବାଡ଼ିଆଡ଼େ କେତେ ସୁନ୍ଦର ସୁନ୍ଦର ସୋରିଷ ଦେଖନ୍ତୁ ହେଇଛି। ପୋକ କେମିତି ହେଇଛି ଓ ମହୁ ଆବାଜଟା ଟିକେ ଶୁଣନ୍ତୁ, କିନ୍ତୁ ମହୁର କୁଁ କୁଁ ଗର୍ଜନ ହେଉଛି। ମହୁ ମହୁ ମହୁମାଛି।
ଡିଙ୍ଗତୁପା ସାହିକୁ କେମିତି ଯିବେ ଏବଂ କ'ଣ ଦେଖିବେ? ଏହାର ମୁଖ୍ୟତଃ ଦୁଇଟି ରାସ୍ତା ଅବସ୍ଥିତ। ତମାଙ୍ଗ ଲେଖାଯାଇଥିବା ଜାଗାକୁ ଆପଣ ଜୁମ୍ କଲେ ଗୁଗୁଲ୍ ମ୍ୟାପ୍ରେ ମଧ୍ୟ ଦେଖିପାରିବେ। ସେହି ଗ୍ରାମରୁ ତଳ ରାସ୍ତାଟି ତଳ ପଣସନେସା ଏବଂ ଉପର ରାସ୍ତାଟି ଉପର ପଣସନେସା ଗ୍ରାମକୁ ପାଦଚାଲି ରାସ୍ତା ସଂଯୋଗ କରିଥାଏ। ଇଏ ହେଲା ଟୋଟାଲ 15ରୁ 16 ଜୁଆଙ୍ଗ ଆଦିବାସୀ ଘର ଗୁଗୁଲ୍ ମ୍ୟାପ୍ରେ, ଯିଏକି ଗାଁର ନାଁ ମଧ୍ୟ ଆଡ଼୍ ହୋଇନି। ଏଇଠୁ କିଛି ଦୂରରେ ତମାଙ୍ଗ ନାମରେ ଏକ ଗାଁ ଅଛି, କିନ୍ତୁ ଏହି ଗ୍ରାମର ନାମ ହେଲା ଡିଙ୍ଗତୁପା ସାହି, ଯିଏକି ଜୁଆଙ୍ଗ ଭାଷା ହିସାବରେ ଗ୍ରାମର ନାମ। ଏହି ଗ୍ରାମକୁ ମୁଖ୍ୟତଃ ବର୍ଷା ଦିନେ ଏବଂ ଚାଷ ଦିନେ ଦେଖିବା ପାଇଁ ଅଧିକ ଆକର୍ଷଣୀୟ ଲାଗିଥାଏ।
କେତେ ସୁନ୍ଦର ପ୍ରଜାପତି ଦେଖନ୍ତୁ। ଉହୁ ଉହୁ ଉହୁ, ଉଡ଼ିଗଲା।
କେଉଁଝର ଲାଇନ୍ରୁ ଆସିଲେ ଆପଣ କାଞ୍ଜିପାଣି ଘାଟି ଏବଂ ଗାଁ ପାଖରୁ ମଧ୍ୟ ଦେଖାଯାଇଥାଏ ଆମର ବାରବାଙ୍କ ଘାଟି, ଯିଏକି ସଂଯୋଗ କରୁଥାଏ ଏହି ଗ୍ରାମର ରାସ୍ତାକୁ ତଳ ପଣସନେସା ଏବଂ ଉପର ପଣସନେସା ସଂଯୋଗରେ। ଏଠି ମଧ୍ୟ ସୁନ୍ଦର ଅଙ୍କା ବଙ୍କା 12ଟି ବାଙ୍କ ଥିବା ସେଇ କାଞ୍ଜିପାଣି ତେଲକୋଇ ଘାଟି ମଧ୍ୟ ଦେଖିପାରିବେ ଏବଂ ଘାଟି ପାର୍ଶ୍ୱରେ ଥିବା ସୁନ୍ଦର ସୁନ୍ଦର ଚାଷ ଜମି ସହିତ ଭସା ବାଦଲ ଏହି ଜାଗାକୁ ଆହୁରି ଆକର୍ଷଣୀୟ କରିଥାଏ।
ଜମି ପୁରା ଲେବୁଲ ଜମି। ଇଏ ହେଲା ତଳ ରାସ୍ତା, ଇଏ ହେଲା ଉପର ରାସ୍ତା।
ଆହୁରି ସୁନ୍ଦର ଲାଗେ ଭସା ବାଦଲ ସହିତ ପାହାଡ଼କୁ ନିଜର ଝାଳର ପରିଶ୍ରମରେ ସବୁଜ ପାହାଡ଼କୁ ହଳଦିଆ କରିଥାନ୍ତି ଶସ୍ୟ କ୍ଷେତ୍ରରେ।
ବର୍ଷାକୁ ଏରା ଢଳି ଯାଇଛି ଆଉ ନହେଲେ ଆହୁରି ସୁନ୍ଦର ଦେଖାଯାଆନ୍ତା ଆଉ।
ସମ୍ପୂର୍ଣ୍ଣ ହଳଦିଆ ଦେଖାଯାଉଥିବା ଇଏ ହେଲା ଡିଙ୍ଗତୁପା ସାହିର ଚାଷ ଜମି ବା ରାଶି ଏବଂ ସୋରିଷ କ୍ଷେତ। ପାହାଡ଼ର ସମ୍ପୂର୍ଣ୍ଣ ଏରିଆର ଏମାନେ ହେଲେ ରାଜା।
ଦେଖନ୍ତୁ ଯିବା ରାସ୍ତାରେ କେମିତି ସୁନ୍ଦର ସୁନ୍ଦର ଆମର ଚାଷ ଜମି, ଫୁଲ। ଓ କେମିତି ଲାଗୁଛି ଦେଖ, ମାନେ ଚାଷ ଜମି ଭିତରେ ରାସ୍ତା।
ମୁଣ୍ଡେ ପରେ ଯେ
ତ ଟିକେ କ୍ୟାବଟା
ଇଏ ହେଲା ବର୍ଷା ଦିନେ ବାଦଲ ଘେରରେ ଥିବା ସେଇ ଡିଙ୍ଗତୁପା ସାହି ଉପରେ ଥିବା ସେଇ ପାହାଡ଼ର ସୁନ୍ଦର ଭ୍ୟୁ। ନୂଆ ନୂଆ ଚାଷକୁ ଛୋଟ ଛୋଟ ଧାନ ଏହି ଜାଗାକୁ ଆହୁରି ଆକର୍ଷଣୀୟ କରେ ଭସା ଭସା ବାଦଲର ଆଶାର। ଆହୁରି ମଧ୍ୟ ଏ ଗ୍ରାମରେ ଆପଣ ଦେଖିପାରିବେ ଆଦିବାସୀ ଜୁଆଙ୍ଗ ସମ୍ପ୍ରଦାୟର ଚାଲିଚଳନ, ଖାଦ୍ୟପାନୀୟ ସହିତ ପଶୁପାଳନ ଏମାନେ ମଧ୍ୟ ମୁଖ୍ୟ।
କହିଲେ ଭାଇମାନେ ଆମର ସବୁ ଛେଳି ଚରେଇ ଚାଲିଲେ ଆଉ। ବୁଜାଲିଟା ତମର ସାଙ୍ଗ ଧରିଲୁ ଟିକେ, ତମର ସାଙ୍ଗ ବୁଜାଲିଟା ଧରିଦେ।
ଇଏ ପୁରା ତେଲୁଗୁଟା ହେଇକି
ଆ ଗଛ ନିକେଇବାକୁ ଇଏ ଆଡ଼ିଟା ଦେଖା। ହଁ, ପୁରା ତେଲୁଗୁ କଟ।
ଝରଟା ସିଆଡ଼େ କି
ହଁ, ହେଇ ଆଗରେ ବି ସୋରିଷ ନା ରାଶିରା?
ରାଶି ସେଟା ସବୁ।
ରାଶିରା ନାଇଁ କି?
ଏଟା ହେଲେ କଣ ଓଜନ ଏଟା ବି 2 କିଲୋ ଭଳିଆ ଲାଗୁଛି।
ହେଲେ ଭଲ ହୁଅନ୍ତା ନାଇଁ ଭାଇ?
ସେ ଉପର ପଣସ ସାଉ ଯେମିତି ହିନ୍ଦୀ ହେଟା ବି ଭଲ।
ହଁ, ହେମିତି ହେଲେ ବର୍ଷା ଦିନ ନ କଲେ ନାହିଁ, ଖରା ଦିନଟା ହେଲେ ଗାଡ଼ି ଫାଡ଼ି ଯାଆନ୍ତା ଆଉ।
ହଁ ପରା।
ଏଇଟା ହେଲା ତାଙ୍କ ଗ୍ରାମରୁ ପାଣି ଖାଉଥିବା ଚୁଆ। ଟୋଟାଲ ଗ୍ରାମଟା ଏଇଟା, ମାନେ ଖରା ବର୍ଷା କେବେ ଶୁଖେ ନାହିଁ ପାଣି, ଏତିକି ପାଣି ରହିବ ହେଲା। ବଢ଼ିଆ ବଢ଼ିଆ ମାଛ ଆସିଛି ପାଣି ଭିତରେ ବି, କଙ୍କଡ଼ାଟେ ଭିତରେ ଦେଖିଥିଲୁ। ଏଇଟା ତାଙ୍କର ପାଣି, ଚୁଆ ପାଣି।
ଏଇ ଯୋଉ ଖାଇବାଟା ଆରଟା ଗାଧେଇବାଟା।
ଆରଟା ଗାଧେଇବାଟା ଦେ ପାଣି ହେଲା ପାଣି। ଏଇଠି କହନ୍ତି ଯେ ମାନେ ଖରାଦିନେ ହିଁ ପାଣି ମରେ ନାହିଁ ଏଇ ଜାଗାରୁ ଆଉ, ଖରା ବର୍ଷା ଏତିକି ପାଣି ଆଉ। ବର୍ଷା ଦିନେ ଏଇ ପାଣି ଏଇ ଜାଗା ଫୁଲ୍ ହେଇଯାଏ, କିନ୍ତୁ ଖରା ଦିନେ ଆଉ ଟିକେ ଜଷ୍ଟ କମିବ, ଆଉ କମିବନି ପାଣି। ଏଠି ଛେଦେଇ ଛେଦେଇ ତାଙ୍କର ପାଣି ପିଅନ୍ତି ଆଉ। ଏଠି ଆମେ ଢୁକୁ ମାରିଦେବା କଥା ପାଣି,
ପାଣିଟା ଡାଇରେକ୍ଟ ତଳେ ବାହାରିକିନା ହେଇଗଲା।
ପୁରା ଆୟୁର୍ବେଦିକ ପାଣି ଆଉ ନୁହଁ। ଏଇଠି ତାଙ୍କର ଗାଧୋଇବା ସ୍ଥାନ, ଆଗକୁ ତାଙ୍କର ଚାଷ ଜମିରେ ଆଉ। ପାଣି ଏଥର କମିଯାଇଛି, ଏଥର ପୁରା ପ୍ରବଳ ଥିଲା ପାଣି।
ଖରା ଦିନଟା ଯାକ ରହୁଛି କି ନା?
ଦେଖୁଛନ୍ତି ପାଣି ଏଠି ବର୍ଷା ଦିନେ ପୁରା ପାଣି ଫୁଲ୍ ହେଇନଥାଏ, ଏଇନା କମିଯାଇଛି ଟିକେ ଆଉ।
ଦେଖନ୍ତୁ ଥରେ ସେଇ ଗାଁରେ ଥିବା ସେଇ ମାଆକୁ। ଏଠି ଲୁହ ପୋଛା ହସ କ'ଣ ବା କହିବ ତା ପୁଅକୁ। କେତେ ପିଢ଼ି, କେତେ ଲୋକଙ୍କର ଜୀବନ ଚାଲିଗଲାନି ରାସ୍ତା ଟିକିକ ପାଇଁ, ମେଡ଼ିକାଲ ନ ପହଞ୍ଚି ପାରିବାରୁ। କିଏ ମିଛ, ରାଜନେତା, ପ୍ରଶାସନ ନା ସମାଜ? ସମସ୍ତେ ସତ, କିନ୍ତୁ ରାସ୍ତା ଖଣ୍ଡେ ହିଁ ମିଛ। ଆଜି ବି ଅପେକ୍ଷା କରି ରହିଛି ରାସ୍ତା ଖଣ୍ଡେ ପାଇଁ କେଉଁଝର ଜିଲ୍ଲାର ସେଇ ଡିଙ୍ଗତୁପା ସାହି। ଦୁଃଖର କଥା, ସୋଲାର ତ ଚାଲୁନାହିଁ, ଏଇ ଗାଁରୁ ବ୍ୟାଟେରୀ ଗୁଡ଼ା ମଧ୍ୟ କିଏ ଠକିକି ନେଇଯାଇଛି। ଏଇ ଦେଖନ୍ତୁ, ଏଇ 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 ସମସ୍ତଙ୍କର ଛେଳି ଫିଟେଇଲା।
ତିନିଟା
ଆଉ କେତେ ଛେଳି ଦେଖନ୍ତୁ ରଖିଛନ୍ତି ଆଉ ଗାଁରେ। ଆଉ ଯାହା ଛେଳି ସେ ତଳୁ ବି ଛେଳି ଆଉଛନ୍ତି। ଆଉ
ବୁଲେଟ ସିଂହ
ହେଲା ବୁଲେଟ ଛେଳି ସିଂହ, ଏକରୁ ଛେଳି ପୁଣି ଏକରୁ ବି ଛେଳି, ଖାଲି ଛେଳି। ହଁ,
ଏପଟେ ବେଶୀ
ପାଣି ବୋତଲ ଧରିଛି ତ। ଗଭର୍ଣ୍ଣମେଣ୍ଟ ଦେଇଥିବା ସୋଲାର କାମ ତ ଦେଉନି, କିନ୍ତୁ କେଉଁ VIP ବାବୁ ଆସି ଏ ଗାଁରୁ ସମସ୍ତ ବ୍ୟାଟେରୀ ପୁଣି ନେଇଯାଇଛି। ଛେଳି ଛଡ଼ା ଭଲ ଗେଲ ହେଉଛି, ଛେଳି ଛଡ଼ା ଭଲ ଗେଲ ହେଉଛି।
ହଁ, ଚାଲୁଛି।
ଯାଇଥିଲ ମେଡ଼ିକାଲ ତ?
ଯାଇନାହିଁ ତ।
ହଁ,
ଯାଇନାହିଁ।
ଯାଇକିନା ଆଣିବାକୁ କଥା ନା ମେଡ଼ିସିନ। ଆଉ
ହଁ, ଯାଇଥିଲି।
କେତେ ଦିନ ହେଲାଣି ଜ୍ୱର ହେଲାଣି?
ହେଲାନି, 3 ଦିନ ହେଲାଣି। ଶୁକ୍ରବାର ଶୁକ୍ରବାରଠୁ।
ଭଲ ଅଛି, ପରେ ଚାଲିବ କେତେ ଭଲ ଲାଗିଲେ ସିନା ଟିକେ ଯିବ।
ହୁଁ ହୁଁ
ଆମେ ତ ପିଲା ଲୋକ ଯାଇକି ନେବୁ।
ହଉ, ଦେଖିବା ମୋର କି କି ମେଡ଼ିସିନ ଅଛି, ନହେଲେ ଦେଇଦେବି। ଆଉ ଯଦି ଗ୍ୟାସ୍ ଥିବ ଦେଇଦେଲେ ଭଲ। ଛାତି ଫାତି ପୋଡ଼ୁଛି କି ନା ନାଇଁ, ନା ଖାଲି ମୁଣ୍ଡ ବୁଲଉଛି?
ଖାଲି ମୁଣ୍ଡ ବୁଲାଉଛି।
ହେରା ପାଇଁ ତ BP ଲୋ ହେଇଥିବ।
ପିଲୁ ତାଙ୍କର ଟାବଲେଟ୍ ଅଲଗା,
ହଁ, ନା ଯେ ଆମେ ବୁଲୁଥାଉ ବୋଲି ଆମେ ଅଲଗା ମେଡ଼ିସିନ ରଖିଛୁ।
ହୁଁ।
ଥଣ୍ଡା ଟାବଲେଟ୍
ଆଉ ମୁଣ୍ଡ ଯଦି ହଁ ଗ୍ୟାସ୍ ଫ୍ୟାସ୍ ହେଇଛି ଜାଣିଲେ ହେଲେ
ହୁଁ।
ଝାଡ଼ା ଫାଡ଼ା
ଅଛି ଗ୍ୟାସ୍ ଟ୍ୟାବଲେଟ୍ ଦେଇ ଦେଇଥାନ୍ତୁ।
ହୁଁ।
ଛାତି ପୋଡ଼ିବା କଥା କିମ୍ବା ଭୋକ ହେଉନି ଏଇରା ପାଇଁ।
ହୁଁ।
ଆଉ BP ଫିପି ଲୋ ହେଇଛି, ଡକ୍ଟର ନ ଦେଖିଲେ କେଉଁ ମେଡ଼ିସିନ ଦେବ, ପୁଣି ରିଆକ୍ସନ୍ କଲେ ପୁଣି ହଇରାଣ ନାଇଁ ନା।
ହଁ, ଖରା ଦିନେ ପାଣି ରହେ
ଏଟା।
ହଁ, ଡ୍ରୋନ୍ଟା ଟିକେ ଉଡ଼େଇନା ଯିବା।
ନା? ଖରା ଦିନ ବି ପାଣି ସେଇଟା ସେଇ ଗୋଟିଏ ଜାଗା ତ ପାଣି ଆଉ ନାଇଁ କି?
ତମ ଗୋଡ଼ଟା କେଉଁଠି ଭାଙ୍ଗି ଗଲା?
ଅଛି ସେଇଠି।
ଏଇଠି ନି ନା କୁଆଡ଼େ ଯାଇଥିଲ?
ହଁ, ଏଇଟା ଏଇ ଦେଖୁଛ କି ନାଇଁ ଜଙ୍ଗଲଟା?
ଗୋଡ଼ଟା ଯେଉଁ ମୋଡ଼ି ହେଇଯାଇଛି।
ଜଙ୍ଗଲରେ ପଡ଼ିଲା।
ହଁ, କେମିତି ହେଇଛି?
ମେଡ଼ିକାଲ ଟିକେ ଯାଇଥିଲେ ଭଲ ହେଇଯାଇଥାନ୍ତା।
ହଁ।
ତମେ ଗଲନି, ଏଇଠି ନିଜେ ଭିଡ଼ି ଦେଲ ବୋଧେ ଆଉ ନାଇଁ କି?
ରାସ୍ତା ଦେଖୁନୁ କେମିତି ଯିବ ମେଡିକାଲ।
ହଁ।
ଦିଅ।
ଇଏ ଥିଲା ପାହାଡ଼ ଉପରେ ସେଇ ଜୁଆଙ୍ଗ ଆଦିବାସୀ ଘର ସାହି, ଯିଏକି ଆମର କେଉଁଝର ଜିଲ୍ଲାରେ ଅବସ୍ଥିତ। ମାନେ ସବୁ ଥାଇ ଯେପରି କିଛି ନାହିଁ, ରାସ୍ତାଟିଏ ନାହିଁ। ଏକର ଗୋଟିଏ ଦୁଃଖ ରାସ୍ତା। ଏଇଭଳିଆ ରାସ୍ତାରେ ଆମେ ରିଟର୍ଣ୍ଣ କରୁଛୁ ବର୍ତ୍ତମାନ। ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।